ମସ୍ତି ଆଉ ତା ସହ ଖାଇବାର ମଜା। ଟ୍ରାଡିସନାଲ କ୍ୟାଫେରୁ ଟିକେ ହଟକେ ଆଜି ସିଟି ଟେଷ୍ଟରେ ଆମେ ଆପଣଙ୍କୁ ଏମିତି ଏକ କ୍ୟାଫେକୁ ନେଇଯିବୁ, ଯେଉଁଠି ଆପଣ ଖାଇବା ସହ ନେଇପାରିବେ ଖେଳିବାର ମଜା। ହାଲକା ଫୁଲକା ଖାଇବା ସହ ଫୁର୍ସତର ସମୟ କାଟିବା ପାଇଁ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ।
यारो दोस्ती बड़ी ही हसीन है, ये ना हो तो क्या फिर बोलो ये जिंदगी है।
Food, fun O friends, tasty food, music, game ଓ ମସ୍ତି। ସାଙ୍ଗମାନଙ୍କ ସହିତ ଚିଲ୍ କରିବାକୁ ହେଉ
କି ମୁଡ୍ ଫ୍ରେଶ୍ କରିବା ପାଇଁ ହଉ,
ଖାଇବା ସହିତ ଗେମ୍ର ମଜା,
ଦିଟା ଯାକ ଏକା ସାଙ୍ଗେ ନେଇପାରିବେ।
ଏଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ବ୍ରିଉବେରିସ୍।
ପଟିଆର
हम यहाँ पे आते हैं डेली 4-5 फ्रेंड मिलके बाहर बैठने का है, वहाँ पे एंजॉय करते हैं, बॉलिंग करते हैं डेली। ये हमारे ऑलमोस्ट फ्रेंड जैसा मतलब माहौल है एंड खाने पीने का भी बहुत अच्छा है यहाँ पे, अच्छा लगता है यहाँ आके।
ଖାଇବା ସହିତ ଖେଳର ମଜା ଆପଣମାନେ ଏଠି ଶୁଣିପାରୁଥିବେ କୋଳାହଳ ଯୋଉ କୋଉଥିପାଇଁ, କାରଣ ଏଠି ଖେଳ ସହିତ ଖାଇବାର ମଜା ନେଉଛନ୍ତି ୟଙ୍ଗଷ୍ଟର ମାନେ। ଚାଲନ୍ତୁ ଆମେ କିଛି ପଚାରି ବୁଝିବା ଯେଉଁମାନେ ଏଠି ମାନେ ଗେମ୍ ସହିତ ଖାଇବାର ମଜା ନେଉଛନ୍ତି।
Game is like ବହୁତ interesting ଆଉ ତା ସହିତ ଖାଇବା is very awesome. Maggi is my favorite here. Daily ଶାମକୁ ଆମେ ଆସିକି ଏଇଠି ମତଲବ ବହୁତ ମସ୍ତି କରୁ, ଆମେ ଖଟି ବି କରୁ ବହୁତ। And ଆପଣ ଦେଖିପାରିବେ ମତଲବ ଆମେ କେମିତି ପ୍ଲେ ମତଲବ କେମିତି ଖେଳୁଛୁ। So seriously, this is awesome.
Bhubaneswar ପଟିଆରେ ଥିବା ଏ କାଫେ ୟଙ୍ଗଷ୍ଟରଙ୍କ ଭିତରେ ବେଶ ଲୋକପ୍ରିୟ। ଫ୍ରେଣ୍ଡଲି ପରିବେଶ, ସାଙ୍ଗଙ୍କ ସହ ଟାଇମ୍ ପାସ୍ ସହ ଟେଷ୍ଟି ଫୁଡର ମଜା। ଏକ୍ସବକ୍ସ ହେଉ କି ଲାଇଭ୍ ମ୍ୟୁଜିକ୍, ଏ କାଫେ ହେଉଛି ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ।
ଆକ୍ଚୁଆଲି ଆମେ ଏଇଟା ପ୍ରଥମ ଥର ଆସୁନୁ, ଲାଇକ୍ we prefer କରୁ as our second home. ଆଉ ୟାର ଫୁଡ୍ ସହିତ ଆମକୁ ଅଲଗା ଡିଫରେଣ୍ଟ ଟାଇପ୍ ଅଫ୍ ଗେମ୍ସକୁ ଏନ୍ଜୟ କରିବାକୁ ମିଳେ। ଆଉ ଏଇଟା like best place to hang out.
While we are hanging out, ଆମେ ଫୁଡର ବି ମଜା ନେଇପାରୁଛୁ, ଇଭେନ୍ ଆମେ ପ୍ଲେ ବି କରିପାରୁଛୁ, ଆମ ଭିତରେ କମ୍ପିଟିସନ୍ ବି ଚାଲେ। ଏଇଟା ଆମକୁ ବହୁତ ଭଲ ଲାଗେ ଆକ୍ଚୁଆଲି ଜାଗାଟା।
ଏଠି ଗୋଟେ ଚିକେନ ୱାପ୍ ଟ୍ରାଏ କଲି, ସେଟା ବହୁତ ଭଲ ଲାଗିଲା ଆଉ ଲାଇକ୍ ଟେଷ୍ଟ ବହୁତ ମସ୍ତ ଥିଲା ଆଉ ରେଟ୍ ବି ପ୍ରାଇସ୍ ବି ବହୁତ କମ୍ ଅଛି। ସୋ ସେଇ ପ୍ରାଇସ୍ରେ ଆଉ କୋଉଠି ମିଳିବା ବହୁତ କଷ୍ଟ, ସୋ ଏଇଟା ବେଟର ହିଁ ଲାଗୁଛି ଏଠି।
ମୋର ଫେଭରେଟ୍ ହେଉଛି French fries, because French fries ସବୁଆଡ଼େ ମିଳେ, ବଟ୍ ଏଇଠି ଯେଉଁ ସ୍ପାଇସ୍ ପକାନ୍ତି ସେଇଟା ଭଲ ଲାଗେ।
ଟ୍ରାଡିସନାଲ କାଫେ ଟୁ ହଟକେ ଏଠି ଆପଣ ଖାଇବା ସହ ମସ୍ତି କରିବାର ଭରପୁର ସୁଯୋଗ ପାଇବେ। ସେଥିପାଇଁ ତ ରାଜଧାନୀର ଟପ୍ କାଫେ ଭିତରେ ରହିଛି ବ୍ରିଉବେରୀର ନାଁ।
ଏଠି କ୍ଲବ୍ ସ୍ୟାଣ୍ଡୱିଚ୍ ବହୁତ ହି ଟେଷ୍ଟି ଥାଏ, ବହୁତ ହି ୟମି, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଠି ବହୁତ ହି ଏନ୍ଜୟ କରୁ ଆମେ।
सैंडविचेस बहुत अच्छे हैं और गेम्स तो डार्ट बहुत अच्छा है, you can play with couples. और ड्रिंक्स में virgin mojito, tall dark and handsome बहुत अच्छा है।
You want to chill, have want to talk with friends, solve anything, even this place.
ବିଭିନ୍ନ ଭେରାଇଟିର କଫି, ଟ୍ରିପଲ ଲେୟାର ସ୍ୟାଣ୍ଡୱିଚ୍ ହେଉ କି pasta, Irish coffee, cold brew, sizzling brownie, BBQ burger, pizza stick, sticky fries, tall and dark, fried amaretto, ଦେଶୀ ଫାଷ୍ଟଫୁଡ୍ ସହ ଆମେରିକାନ ଓ ଇଟାଲିଆନ ଡିଶ୍। ଅଳ୍ପ ପ୍ରାଇସ୍ରେ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିବା ଫୁଡ଼ିସ୍ଙ୍କ ପାଇଁ ଏଠିକି ଥରେ ଆସିବା ନିହାତି ଦରକାର।
ଏଠି ଫ୍ରେଣ୍ଡଲି ଆଟମୋସ୍ଫିୟର, ଆମେ ଫ୍ରେଣ୍ଡଲି ସମସ୍ତ ସବୁ କଷ୍ଟମରଙ୍କ ସହିତ ମାନେ ଆସୁ କି ସେ ଏଠି ବହୁତ ସାରା ଗେମ୍ ବି ଅଛି, ଯେଉଁଟାକି ଆମେ ତାଙ୍କ ସହିତ ମିଶିକି ବି ଖେଳୁ। ଆଉ ଏଠି ଫୁଡ଼୍ ଯେଉଁଟାକି ବାହାରେ ବି ମାନେ ଅଛି, କିନ୍ତୁ ଆମେ ସବୁ ଟିକେ ଅଲଗା ବନଉ।
दोस्तों के साथ खेलना और खाना, म्यूजिक, मस्ती और गाना, टेस्टी फूड के साथ यहाँ है रहना। ये सब अगर है ट्राई करना तब आपको ब्रिउबेरी से आना। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।